ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, 1 ଅକ୍ଟୋବର 2022 ଠାରୁ 31 ଅକ୍ଟୋବର 2022 ମସିହା ମଧ୍ୟରେ, ଉକ୍ତ ଏକ ମାସ ମଧ୍ୟରେ ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ? ଯେଉଁ ବ୍ୟକ୍ତିମାନଙ୍କର ମୀନରାଶି, ଧର୍ମ କାର୍ଯ୍ୟରତ ରହିବେ, ମାନ ସମ୍ମାନ ପ୍ରାପ୍ତି ହେବ। ପାରିବାରିକ କ୍ଷେତ୍ରରେ ଯଥେଷ୍ଟ ଛୋଟ ଛୋଟ କଥାକୁ ନେଇ ଦ୍ୱନ୍ଦ୍ୱତା, ଅସନ୍ତୁଷ୍ଟତା, ସନ୍ଦେହତା ଦେଖା ଦେଇପାରେ। କୁଟୁମ୍ବ ପରିବାର ମଧ୍ୟରେ ସନ୍ତୁଷ୍ଟି ଗ୍ରହଣ କରିବା ବହୁତ ଆବଶ୍ୟକତା ଅଛି। ଭାଇ ଭଉଣୀ ମିତ୍ରତା ମଧ୍ୟରେ ସନ୍ତୁଷ୍ଟି ଜାଗ୍ରତ କରନ୍ତୁ। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। କୌଣସି ଭୂସମ୍ପତ୍ତି କାର୍ଯ୍ୟରେ ବ୍ୟସ୍ତତାକୁ ନେଇ ଚିନ୍ତା ବଢ଼ିବ ବା ଭୂସମ୍ପତ୍ତି କାର୍ଯ୍ୟକୁ ନେଇ ଚିନ୍ତା ଦେଖାଦେବ। କୌଣସି ମହିଳାଙ୍କ ସହିତ ଧନର ଆଦାନ ପ୍ରଦାନ କରିବା ଉଚିତ ନୁହେଁ, ବା ନିଜର ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ମିତ୍ର ହୁଅନ୍ତୁ ବା ବନ୍ଧୁବାନ୍ଧବ ମଧ୍ୟରେ କୌଣସି ପ୍ରପର୍ଟିକୁ ନେଇ ଡିଲ୍ କରିବା ଉଚିତ ନୁହେଁ। ସନ୍ତାନକୁ ନେଇ ଆନନ୍ଦିତ ହେବେ, ସନ୍ତାନ ପ୍ରାପ୍ତିର ଯୋଗ ଦେଖାଦେଉଛି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଯଥେଷ୍ଟ ସଫଳତା ଅର୍ଜନ କରିବେ, ଉଚ୍ଚ ପଦପଦବୀ ମଧ୍ୟ ପ୍ରାପ୍ତି ଅଛି। ଏତଦ୍ ବ୍ୟତୀତ ନିଜ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ, କ୍ରୋଧ ଦେଖାଦେବ। ଠିକ୍ ମାସର 20 ତାରିଖ ପରଠାରୁ ଆର୍ଗୁମେଣ୍ଟ ଦେଖାଦେବ, କ୍ରୋଧୀ ହେବେ, ଜିଦ୍ଦି ଦେଖାଦେବ, ଅସନ୍ତୁଷ୍ଟତା ଦେଖାଦେବ। ଗାଡ଼ି ଘୋଡ଼ା କ୍ଷେତ୍ରରେ ଟିକେ ବାଧା ମଧ୍ୟ ଆସିପାରେ। ଶ୍ୱଶୁରାଳୟକୁ ନେଇ ଚିନ୍ତା ଦେଖା ଦେଇପାରେ। ମାନସିକ କ୍ଷେତ୍ରରେ ସନ୍ତୁଷ୍ଟି ରଖିବା ବହୁତ ଆବଶ୍ୟକତା ଅଛି। ସମ୍ମାନ ପ୍ରାପ୍ତି ଅଛି। ଦୂର ଦୂର ଯାତ୍ରା ମଧ୍ୟ କରିପାରନ୍ତି। ବିଦେଶରୁ ଦେଶକୁ ଆଗମନ ବା ଦେଶରୁ ବିଦେଶ ଆଗମନ ହେବାର ସମ୍ଭାବନା ଦେଖାଦେଉଛି। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଯଥେଷ୍ଟ ସଫଳତା ଦେଖାଦେବ। ଇନକମ୍ ସୋର୍ସରେ ବେଟର ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଧର୍ମ କାର୍ଯ୍ୟରେ ମଧ୍ୟ ରତ ରହିବେ। ବହୁତ ଦିନ ଧରି ଅପେକ୍ଷା କରୁଥିଲେ, କାର୍ଯ୍ୟ କିଛି ପ୍ରାପ୍ତ ହେଉନଥିଲା ବା କିଛି କାର୍ଯ୍ୟ କରିବା ପାଇଁ ପ୍ଲାନିଂ ଦେଖାଯାଉନଥିଲା ବା ପ୍ଲାନିଂ କରିଥିଲେ ସଫଳତା ଦେଖାଯାଉନଥିଲା, ତାହା ସଫଳତାର ଯୋଗ୍ୟ ସମୟ ବର୍ତ୍ତମାନ। କୌଣସି ବି କାମ କରିବାକୁ ଯାଉଛନ୍ତି, ଆପଣ ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। କିନ୍ତୁ ଯଦି ଆପଣଙ୍କର ସ୍ୱାସ୍ଥ୍ୟରେ କୌଣସି କମଜୋରି ଅଛି, ଆପଣ ତୁରନ୍ତ ଡକ୍ଟର ଇଲାଜ କରିବା ଆବଶ୍ୟକତା ଅଛି। କିନ୍ତୁ ହେଉଥିବା କାର୍ଯ୍ୟରେ ବାଧାପ୍ରାପ୍ତ ହେବ। କେମିତି? ଆପଣଙ୍କର ଇଗୋ, ଆପଣଙ୍କର କ୍ରୋଧ, ଆପଣଙ୍କର ଅସନ୍ତୁଷ୍ଟତା ଆପଣଙ୍କୁ ହାରାସମେଣ୍ଟ କରିବ, ଆପଣଙ୍କ ହେଉଥିବା କାର୍ଯ୍ୟରେ ବାଧାପ୍ରାପ୍ତ କରିପାରେ। ଟିକେ ସାବଧାନ ରହିବେ। ଧନର ଆଦାନ ପ୍ରଦାନକୁ ନେଇ ଯଥେଷ୍ଟ ସାବଧାନ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କର ମୀନ ରାଶି, ଉକ୍ତ ବ୍ୟକ୍ତିମାନଙ୍କ ପାଇଁ ଉକ୍ତ ମାସଟି କ'ଣ କଲେ ସଫଳତା ଦେଖାଦେବ? ପ୍ରତ୍ୟେକ ଦିନ ସ୍ନାନାଦି କାର୍ଯ୍ୟ ସାରନ୍ତୁ। ସ୍ନାନାଦି କାର୍ଯ୍ୟ ସାରି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। କିଛି ଗୋମାତାକୁ ଭୋଜନ କରାନ୍ତୁ। ଯଦି ଗୋମାତା ଆପଣଙ୍କ ଆଖପାଖରେ ନାହାନ୍ତି, ଆପଣ ପାଉନାହାନ୍ତି, ଆପଣ ବିଦେଶରେ ଅଛନ୍ତି, ତାହେଲେ ଗୋ ସାବିତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଗ୍ରାମର ଗ୍ରାମ ଦେବତୀଙ୍କ ନାମରେ ଗୋଟିଏ ଦୀପ ପ୍ରଜ୍ୱଳିତ କରନ୍ତୁ। ମା ଗ୍ରାମ ଦେବତୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ଏତଦ୍ ବ୍ୟତୀତ ନିଜ ପ୍ରତ୍ୟେକ ଦିନ ସ୍ନାନାଦି କାର୍ଯ୍ୟ ସାରିଲା ପରେ ସୂର୍ଯ୍ୟ ଦେବତାଙ୍କୁ ଜଳର୍ଘ୍ୟ ଦାନ କରିବେ। ମନକୁ କଣ୍ଟ୍ରୋଲ ରଖିବା ବହୁତ ଆବଶ୍ୟକତା ଅଛି। ପୂଜା ପାଠ କରିବା ଠିକ୍ ଅଛି, ବ୍ଲେସିଂ ପ୍ରାପ୍ତି ହେବ, କିନ୍ତୁ ମନକୁ କଣ୍ଟ୍ରୋଲ କଲେ ମାସଟି ଭଲରେ କଟିବ। କେଉଁଟା ଠିକ୍, କେଉଁଟା ଭୁଲ, ନିଜକୁ ନିଜେ ଡିସିସନ୍ ନେବା ଆବଶ୍ୟକତା ଅଛି। କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ତାହେଲେ ମାସଟି ଭଲ ଶୁଭରେ କଟିବ, ମଙ୍ଗଳମୟ ହେବ ଏବଂ ସଫଳତା ହିଁ ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।